ଏକ ଲୁଗାରେ ଘୋଡ଼େଇ ହୋଇ ରହିଥିଲା ଗୋରୁ ମୁଣ୍ଡ। ବ୍ୟାଗରେ କିଛି ଅସ୍ଥି ସହ ସିନ୍ଦୁର, ଅରୁଆ ଚାଉଳ ରହିଥିଲା। ବ୍ୟାଗକୁ ଧରିଥିବା ମହିଳାଙ୍କ ବେଶଭୂଷା ବି ଥିଲା ନିଆରା। ପଲାସାରୁ ଭୁବନେଶ୍ୱର ଯାଉଥିବା ଦ୍ୱିତୀୟ ଡିଏମ୍ୟୁ ଟ୍ରେନ୍ରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଜଣେ ମହିଳା ଝରକା ପାଖେ ବସିଥିଲେ। ତାଙ୍କର ବ୍ୟବହାର ସନ୍ଦେହଜନକ ଲାଗିବାରୁ ବ୍ୟାଗରେ ଲୁଗା ଘୋଡ଼େଇ କ'ଣ ରଖିଛନ୍ତି ଦେଖାନ୍ତୁ ବୋଲି ପାଖରେ ବସିଥିବା ଯାତ୍ରୀମାନେ ପଚାରିଥିଲେ। ମହିଳା ଜଣକ କିଛି ନ ଦେଖାଇବାରୁ ଯାତ୍ରୀମାନେ ଜୋର ଜବରଦସ୍ତ ବ୍ୟାଗରେ ଥିବା ଲୁଗାକୁ ଟାଣି ବାହାର କରିବାରୁ ଭିତରେ ଶିଙ୍ଗ ଥିବା ଗୋରୁ ମୁଣ୍ଡ ଦେଖାଯାଇଥିଲା। ଏହାରି ଭିତରେ ତିନି ଜଣ ଯାତ୍ରୀଙ୍କ ହାତକୁ ମହିଳା ଜଣକ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ପରିଚୟ ପଚାରିବାରୁ ଉତ୍ତର ନ ଦେଇ ଯାତ୍ରୀମାନଙ୍କୁ ବ୍ୟାଗରେ ଥିବା ଅରୁଆ ଚାଉଳ ମଧ୍ୟ ଫିଙ୍ଗିଥିଲେ ମହିଳା ଜଣକ। ଫଳରେ ଯାତ୍ରୀମାନେ ରାଗିଯାଇ ସେ ମହିଳାକୁ ତାର ପରିଚୟ ବାରମ୍ବାର ବୁଝିଥିଲେ। କିନ୍ତୁ ଉକ୍ତ ମହିଳା କୌଣସି ଉତ୍ତର ନ ଦେବାରୁ ମହିଳାଙ୍କୁ ଯାତ୍ରୀମାନେ ନିର୍ଦ୍ଧୁମ ପିଟିଥିଲେ ଏବଂ ପରେ ଖୋର୍ଦ୍ଧା ଆରପିଏଫ୍କୁ ଡାକି ଜଣାଇଥିଲେ। କିନ୍ତୁ ଆରପିଏଫ୍ ମହିଳାଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲେ। ଘଟଣାଟି ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ବେଳେ ନିରାକାରପୁର ନିକଟରେ ଘଟିଥିଲା। ମହିଳା ଜଣକ ତଥାପି କୌଣସି ଉତ୍ତର ନ ଦେଇ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇ ଚାଲିଯାଇଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।